ମାଇଗ୍ରେନ୍ ରୋଗ ବା ଅର୍ଦ୍ଧକପାଳୀ ରୋଗ ବହୁତ କମନ୍ କଣ୍ଡିସନ୍ ଆମ ସୋସାଇଟିରେ ଦେଖାଦିଏ। ପରିସଂଖ୍ୟାନରୁ ଜଣାପଡ଼ିଛି କି 15% ଲୋକ ପୃଥିବୀରେ ଏହି ମାଇଗ୍ରେନ୍ ରୋଗରେ ପୀଡ଼ିତ ହେଇଥାନ୍ତି। ଏହି ରୋଗ ମୁଖ୍ୟତଃ ଫିମେଲମାନଙ୍କ ବା ସ୍ତ୍ରୀମାନଙ୍କ କ୍ଷେତ୍ରରେ ଅଧିକା ଦେଖାଦିଏ, ଯେଉଁମାନେ young female in the range of 20 to 50 year ଭିତରେ ଏହି ରୋଗ ଦେଖାଦେଇଥାଏ ଏବଂ ମେନୋପୋଜ୍ ହେବା ପରେ ତାଙ୍କର ହେଡ଼େକ୍ ବା ମାଇଗ୍ରେନ୍ଟା ଆମର କମିଯାଇଥାଏ। ତେଣୁ ଏହି ରୋଗରେ ହର୍ମୋନାଲ ଏଫେକ୍ଟ ଅଛି ବୋଲି ମଧ୍ୟ ବହୁତ ପ୍ରକାର ପରିସଂଖ୍ୟାନରୁ ଜଣାପଡ଼ିଛି। ମାଇଗ୍ରେନ୍ ରୋଗର ମୁଖ୍ୟ ଲକ୍ଷଣ ହେଲା ମୁଣ୍ଡ ବଥା। ଆପଣଙ୍କର ଗୋଟିଏ ପାର୍ଶ୍ୱ ମୁଣ୍ଡ ବଥା ବା ଦୁଇ ପାର୍ଶ୍ୱ ମୁଣ୍ଡ ବଥା ବା ପଛପଟ ମୁଣ୍ଡ ମଧ୍ୟ ଏଥିରେ ବଥା ହେଇଥାଏ। ମୁଣ୍ଡ ଅସହ୍ୟ ଭାବରେ ବଥା କରିଥାଏ ଏବଂ ବଥାର କ୍ୟାରେକ୍ଟର ଆମେ କହୁ ଥ୍ରବିଂ ଟାଇପ୍ର ହେଡ଼େକ୍ ବା ରହି ରହି ମୁଣ୍ଡ ବଥା ହେଇଥାଏ। ମୁଣ୍ଡ ବଥା ହେବା ସମୟରେ ଆପଣଙ୍କର ବାନ୍ତି ଲାଗିବା ବା ଅଇ ଉଠେଇବା ବା ବାନ୍ତି ହେବା ମଧ୍ୟ ଦେଖାଦିଏ। ମୁଣ୍ଡ ବଥା ସମୟରେ ଆପଣଙ୍କର ଲାଇଟ୍କୁ ଦେଖିବା ବା ଯଦି ସାଉଣ୍ଡକୁ ଶୁଣିବା ହୁଏ, ତାହେଲେ ମୁଣ୍ଡ ବଥାଟା ଅଧିକା ବଢ଼ିଯାଇଥାଏ। ତା ଫଳରେ ଲୋକ ଗୋଟିଏ ନୀରବ ହୋଇ ଗୋଟିଏ ଅନ୍ଧାର ଘରେ ରହିବା ପାଇଁ ରୋଗୀ ୟୁଜୁଆଲି ପସନ୍ଦ କରନ୍ତି। ମୁଣ୍ଡ ବଥା ଷ୍ଟାର୍ଟିଂ ସମୟରେ କେତେ ଗୁଡ଼ିକ ଆମକୁ ଆଖିରେ ଦେଖାଦିଏ, ଯେଉଁଟାକି ଆମେ ଭିଜୁଆଲ୍ ଅରା ମଧ୍ୟ କହିଥାଉ, ଯେମିତିକି ଆପଣଙ୍କର ଲାଇଟ୍ସ ଟାଇପ୍ର ଦେଖାଦିଏ ଏବଂ ଅରା ନଥାଇ ମଧ୍ୟ ଆମର ମାଇଗ୍ରେନ୍ ହେଇଥାଏ। ତ ମାଇଗ୍ରେନ୍ ହେଡ଼େକ୍ ଆମର 3 ଘଣ୍ଟାରୁ ଷ୍ଟାର୍ଟ ହୋଇକି 3 ଦିନ ପର୍ଯ୍ୟନ୍ତ ରହିପାରେ ଏବଂ ସେଇଟା ମଝିରେ ମଝିରେ ମୁଣ୍ଡ ବଥା ହେଇକି ଆସେ। ମାଇଗ୍ରେନ୍ ବଥା ଅଧିକା ଦିନ ରହିଗଲେ ଆମକୁ ଏନଜାଇଟି ବା ଡିପ୍ରେସନର ରୋଗୀ ମଧ୍ୟ ଶିକାର ହୋଇଥାନ୍ତି। ମାଇଗ୍ରେନ୍ ଟ୍ରିଗର ବା ଯେଉଁ ଆମର ମାଇଗ୍ରେନ୍ କେମିତି ଷ୍ଟାର୍ଟ ହୁଏ, ତାର କେତୋଟି ଟ୍ରିଗର ମଧ୍ୟ ରହିଛି, ଯେଉଁଗୁଡ଼ିକ ଆପଣଙ୍କର ଯଦି ମାଇଗ୍ରେନ୍ ରହୁଛି, ସେଗୁଡ଼ିକ ନିଶ୍ଚୟ ଜାଣିବାର ଆବଶ୍ୟକତା ରହିଛି। ତେଣୁ ମାଇଗ୍ରେନ୍ ଟ୍ରିଗର ବହୁତ ଗୁଡ଼ିକ ପ୍ରକାର ମାଇଗ୍ରେନ୍ ଟ୍ରିଗର ରହେ, ଯେମିତିକି ପାଣିପାଗର ପରିବର୍ତ୍ତନ ହେବା ବା ପଲ୍ୟୁସନ୍ ବା ଆପଣଙ୍କର ସନଲାଇଟ୍ ବା ଖରା ଏକ୍ସପୋଜରରେ ଯେଉଁମାନେ ଆସନ୍ତି, ବା ଆପଣ ଯଦି କେତେଜଣ ପେସେଣ୍ଟ ମଧ୍ୟ କହନ୍ତି ଯେଉଁମାନେ ହେଉଛି ଗାଧୋଇବା ଫଳରେ ବା ମୁଣ୍ଡ ଧୋଇବା ଫଳରେ ମଧ୍ୟ ଯେଉଁମାନଙ୍କର ଟ୍ରିଗର ହେଇଥାଏ। କେତେ ଗୁଡ଼ିକ କ୍ଷେତ୍ରରେ ବହୁତ ସାଉଣ୍ଡ ଶୁଣିବା ବା କେତେ ଗୁଡ଼ିକ ଗନ୍ଧ ହେବାର ମଧ୍ୟ ଟ୍ରିଗର ରହିଥାଏ। କେତେ ଗୁଡ଼ିକ ଖାଇବା ଦ୍ୱାରା ମଧ୍ୟ ଟ୍ରିଗର ରହିଥାଏ, ଯେମିତିକି ଆପଣଙ୍କର ଚକୋଲେଟ୍, ବ୍ଲାକ୍ ଚକୋଲେଟ୍ ହେଉ ବା ଆପଣଙ୍କର ଛେନା ଜାତୀୟ ଜିନିଷ ବା ଆପଣଙ୍କର କଫି ବା ଆପଣଙ୍କର ବହୁତ ଲୁଣ ଜାତୀୟ କି ଆପଣଙ୍କର ବହୁତ ମସଲା ଜାତୀୟ ଜିନିଷ ଯଦି ଆପଣ ମଧ୍ୟ ଖାଆନ୍ତି, ତାହେଲେ ସେଇଟାକୁ ମଧ୍ୟ ଟ୍ରିଗର ହେଇଥାଏ। କେତେ ଗୁଡ଼ିକ କେସ୍ରେ ଆପଣଙ୍କର ଏନଜାଇଟି ବା ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ଟ୍ରିଗର ହୋଇଥାଏ। ଯଦି ଆପଣଙ୍କର ନିଦ ଠିକ୍ ରଖୁନାହାନ୍ତି, ଯଦି ସ୍ଲିପ୍ର ଡିଷ୍ଟର୍ବାନ୍ସ ହୁଏ, ତାହେଲେ ମଧ୍ୟ ମାଇଗ୍ରେନ୍ ରୋଗ ହେଇପାରିଥାଏ। ବହୁତ ଗୁଡ଼ିକ କେସ୍ରେ ମଧ୍ୟ ଦେଖାଯାଇଛି ଯେ ଆପଣଙ୍କର ଯଦି ଖାଇବା ମିଲ୍ ଯଦି ଆପଣ ଠିକ୍ ଭାବରେ ଖାଉନାହାନ୍ତି ବା ଆପଣ ମିଲ୍ ସ୍କିପ୍ କରୁଛନ୍ତି ବା ଆପଣ ଉପାସ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ମାଇଗ୍ରେନ୍ ମଧ୍ୟ ଟ୍ରିଗର ହେଇପାରେ। ମାଇଗ୍ରେନ୍ ଯେଉଁ ହୁଏ, ସେଇଟା ଆମର ଯୁବପିଢ଼ି ଲୋକଙ୍କୁ ଅଧିକ ପରିମାଣରେ ହେଇଥାଏ। ତେଣୁ ସେ କ୍ଷେତ୍ରରେ ମଧ୍ୟ କେତୋଟି ସ୍ପେଶାଲ ପ୍ରିକସନ୍ ଯୁବପିଢ଼ିଙ୍କୁ ନେବା ଦରକାର ଅଛି, ଯେଉଁଟାକି ମୁଁ କହିଲି ଯଦି ଆଲକୋହଲ ବା ସ୍ମୋକିଂ ମଧ୍ୟ ଗୋଟେ ପ୍ରକାର ମାଇଗ୍ରେନ୍ର ଟ୍ରିଗର, ତ ସେଗୁଡ଼ିକ ଆମକୁ ଏଭଏଡ଼ କରିବା ଦରକାର ଅଛି। ଏବଂ ସେକେଣ୍ଡ ପଏଣ୍ଟ ହେଲା ଯେଉଁମାନେ ଧରିନିଅନ୍ତୁ ଫ୍ଲିକରିଂ ଲାଇଟ୍, ଯେମିତିକି ହଉ ଟିଭି ହଉ ବା ମୋବାଇଲ ହଉ, ଯେଉଁମାନେ ବହୁତ ଅଧିକା ସମୟ ମୋବାଇଲ ଦେଖନ୍ତି, ସେଗୁଡ଼ିକର ଫ୍ଲିକରିଂ ଲାଇଟ୍ ମଧ୍ୟ ଆମର କେତେ ଗୁଡ଼ିକ କେସ୍ରେ ମାଇଗ୍ରେନ୍ର ଟ୍ରିଗର ହେଇପାରେ। ସେଥିପାଇଁ ମୁଁ ଅନୁରୋଧ କରିବି, ଯଦି ଆପଣ ଫ୍ଲିକରିଂ ଲାଇଟ୍ ବା ଟିଭି ବା ମୋବାଇଲ ଦେଖୁଛନ୍ତି, ଯେଉଁମାନଙ୍କର ମାଇଗ୍ରେନ୍ ହିଷ୍ଟ୍ରି ଅଛି, ସେଗୁଡ଼ିକ ମଧ୍ୟ ସେମାନେ ଲିମିଟ୍ କରିବାର ଆବଶ୍ୟକତା ରହିଛି। ମାଇଗ୍ରେନ୍ର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ରହିଛି। ଯଦି ଆମେ ମାଇଗ୍ରେନ୍କୁ ଠିକ୍ ଭାବରେ ଡାଇଗ୍ନୋସିସ୍ ନ କରି ଟ୍ରିଟମେଣ୍ଟ ଯଦି ଠିକ୍ ଭାବରେ କରିନାହୁଁ, ତାହେଲେ ଆପଣଙ୍କର ଲଙ୍ଗ୍ ଟର୍ମରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ମଧ୍ୟ ଆସିପାରେ। ଯେମିତିକି ଯଦି ଆପଣଙ୍କର ମୁଣ୍ଡ ବଥା ଅଧିକ ପରିମାଣରେ ରହୁଛି, ତାହେଲେ ବିଭିନ୍ନ ପ୍ରକାର ସାଇକାଟ୍ରିକ୍ ବା ମାନସିକ ରୋଗର ମଧ୍ୟ ସେମାନେ ଶିକାର ହେଇଥାନ୍ତି, ଯେଉଁଟାକି ଏନଜାଇଟି ତାଙ୍କର ବଢ଼ିଥାଏ, ଷ୍ଟ୍ରେସ୍ ବଢ଼ି ରହେ, ଡିପ୍ରେସନ୍ର ସେମାନେ ମଧ୍ୟ ଶିକାର ହୁଅନ୍ତି ଏବଂ ନିଦ ମଧ୍ୟ ସେମାନଙ୍କର ଡିଷ୍ଟର୍ବାନ୍ସ ରହିଥାଏ। ଏବଂ ଅନ୍ୟ ସବୁ କମ୍ପ୍ଲିକେସନ୍, ଯେମିତିକି ମାଇଗ୍ରେନ୍ ସହିତ ଆମର ଏପିଲେପ୍ସି, ସିଜରର ମଧ୍ୟ ସମ୍ପର୍କ ରହୁଛି ଏବଂ ମାଇଗ୍ରେନ୍ ସହିତ ଆମର ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ର ମଧ୍ୟ ସମ୍ପର୍କ ରହେ। ଯେହେତୁ ମାଇଗ୍ରେନ୍ ଗୋଟେ ଆମର ଭାସ୍କୁଲାର ଡିଜିଜ୍, ଯଦି ଆପଣଙ୍କର ମାଇଗ୍ରେନ୍ ଅଧିକା ଦିନ ରହେ, ଆମର ବ୍ରେନ୍କୁ ବ୍ଲଡ଼ ଭେସେଲ୍ସର ମଧ୍ୟ ସେଇଟା ଏଫେକ୍ଟ ହୋଇ ବ୍ରେନ୍କୁ ରକ୍ତ ପ୍ରବାହରେ ସଞ୍ଚାଳନରେ ମଧ୍ୟ ଅସୁବିଧା ହୁଏ। ତା ଫଳରେ ଆମର ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହେଇଥାଏ।
ତେଣୁ ଆମକୁ ମାଇଗ୍ରେନ୍ ରୋଗଟା ଯେ କେବଳ ମୁଣ୍ଡ ବଥା ହେଇଛି ଯେ ଆମେ ତାକୁ ହେଳା କରିବା, ସେଇଟା ଠିକ୍ ନୁହଁ। ଆମକୁ ମାଇଗ୍ରେନ୍ ରୋଗର ସଠିକ୍ ଭାବରେ ଉପଚାର କରିବାର ଆବଶ୍ୟକତା ଅଛି ଏବଂ ଯଦି ସଠିକ୍ ଭାବରେ ଉପଚାର ଆମେ କରୁଛୁ, ତାହେଲେ ନିଶ୍ଚୟ ଭାବରେ ମାଇଗ୍ରେନ୍ ବା ହେଡ଼େକ୍ରୁ ଆମେ ନିଶ୍ଚୟ ଭାବରେ ଉପଶମ ଆମେ ପାଇପାରିବା। ସେଥିପାଇଁ ଆପଣଙ୍କୁ ଉପଯୁକ୍ତ ନ୍ୟୁରୋଲୋଜି ଡକ୍ଟରଙ୍କ ସହିତ ପରାମର୍ଶ କରିବାର ଆବଶ୍ୟକତା ଅଛି। ମୁଣ୍ଡ ବଥା ବହୁତ କମନ୍ ରୋଗ, ବହୁତ କମନ୍ କଣ୍ଡିସନ୍। ସମସ୍ତଙ୍କ କ୍ଷେତ୍ରରେ ମୁଣ୍ଡ ବଥା ଦେଖାଦେଇଥାଏ। ତ ଯଦି ଆପଣଙ୍କୁ ମୁଁ କହିବି, ଯଦି ମୁଣ୍ଡ ବଥା ବହୁତ ସିଭିୟର ହେଉଛି ବା ଆପଣ ଯଦି ସକାଳେ ଉଠିଲା ପରେ ଯଦି ଆପଣଙ୍କର ମୁଣ୍ଡ ବଥା ଷ୍ଟାର୍ଟ ହୁଏ, ତାହେଲେ ସେଗୁଡ଼ିକ ଆମେ ଡେଞ୍ଜରସ୍ ଆମେ ମୁଣ୍ଡ ବଥା ବା କିଛି ରେଡ୍ ଫ୍ଲାଗ୍ ଆମେ କହୁ। ଯଦି ଆପଣଙ୍କର ସକାଳେ ଉଠିଲେ ଆପଣଙ୍କର ତୀବ୍ର ଭାବରେ ମୁଣ୍ଡ ବଥା ହେଉଛି, ମୁଣ୍ଡ ବଥା ସହିତ ଆପଣଙ୍କୁ ବାନ୍ତି ଲାଗୁଛି ବା ବାନ୍ତି ହେଉଛି, ବା ଆପଣଙ୍କର କମନ୍ ମେଡ଼ିସିନ ଯେଉଁଗୁଡ଼ିକ ଆପଣଙ୍କର ଖାଇକି ମଧ୍ୟ ଆପଣଙ୍କର ମୁଣ୍ଡ ବଥା କମୁନାହିଁ, ମୁଣ୍ଡ ବଥା ସହିତ ଅନ୍ୟ ସବୁ ସିମ୍ପଟମ୍ସ ଦେଖାଦେଉଛି, ଯେମିତିକି ଆଖିକୁ ଠିକ୍ ଭାବରେ ଦେଖାଯାଉନାହିଁ ବା ଆଖିକୁ ଡବଲ ଦେଖାଯାଉଛି, ହାତ ଗୋଡ଼ରେ ଦୁର୍ବଳତା ଲାଗୁଛି ବା ହାତ ଗୋଡ଼ରେ ଆପଣଙ୍କର ଝିମଝିମ ଲାଗୁଛି, ବା କେତେ ଗୁଡ଼ିକ କେସ୍ରେ ଆପଣ ବେହୋସ ହେଇଯାଉଛନ୍ତି ବା କେତେ ଗୁଡ଼ିକ କେସ୍ରେ ଫିଟ୍ସ ମାରୁଛି ଟାଇପ୍ର ଆଟାକ୍ ଆସୁଛି, ସେଗୁଡ଼ିକ ଆମର ଡେଞ୍ଜରସ୍ ଟାଇପ୍ର ହେଡ଼େକ୍। ତ ସେଗୁଡ଼ିକ କେସ୍ରେ ଆମକୁ ଡାକ୍ତରଙ୍କ ସହିତ ପରାମର୍ଶ କରି ବ୍ରେନ୍ ସ୍କାନିଂ ମାଧ୍ୟମରେ ଆମେ ଠିକ୍ ଭାବରେ ସେ ରୋଗର ନିରୂପଣ କରିବାର ଆବଶ୍ୟକତା ଅଛି ଏବଂ ସେହି ଅନୁସାରେ ଔଷଧ ଖାଇବା ଦରକାର ଅଛି। ଯେତେବେଳେ ରୋଗୀ ଆସନ୍ତି, ଆମେ ତାଙ୍କୁ ଡିଟେଲ୍ ଆମେ ରୋଗ ବିଷୟରେ ଆମେ ପଚାରୁ, ଆପଣଙ୍କର କେଉଁ ଜାଗାରେ ମୁଣ୍ଡ ବଥା ହେଉଛି, ଆପଣଙ୍କର ଯେଉଁ ମୁଣ୍ଡ ବଥାର ଫ୍ରିକ୍ୱେନ୍ସି କ'ଣ ରହେ, ମୁଣ୍ଡ ବଥାର କେଉଁ କେଉଁ କାରଣରୁ ଆପଣଙ୍କର ଟ୍ରିଗର ରହେ, ଏଗୁଡ଼ିକ ସବୁ ଡକ୍ଟରଙ୍କୁ ଜଣାଇବା ନିତ୍ୟାନ୍ତ ଆବଶ୍ୟକତା ଅଛି। ଏବଂ ଆମେ ତାର ମାଇଗ୍ରେନ୍ ରୋଗକୁ ଡିଟେକ୍ଟ କରିବା ପାଇଁ ୟୁଜୁଆଲି କୌଣସି ପରୀକ୍ଷା ନଥାଏ, କିନ୍ତୁ ତା ଅନ୍ୟ କେତୋଟି ଯେଉଁ ଅସୁବିଧା ଥାଏ, ସେଥିପାଇଁ ଆମେ କେତେବେଳେ କ୍ଷେତ୍ରରେ ଆମେ ମୁଣ୍ଡ ସ୍କାନିଂ ମଧ୍ୟ କରିଥାଉ ଏବଂ ତାପରେ ଆମେ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଏ। ପ୍ରଥମ ଜିନିଷ ହେଲା, ମାଇଗ୍ରେନ୍ ପାଇଁ ଆପଣଙ୍କର ଡାକ୍ତରଙ୍କ ସହିତ ପରାମର୍ଶ କରିବା ଦରକାର ଅଛି ଏବଂ ସିଏ ଯେମିତି ଔଷଧ, ଆମେ ମାଇଗ୍ରେନ୍ ପାଇଁ ମୁଖ୍ୟତଃ ଦୁଇ ପ୍ରକାର ଔଷଧ ଦିଆଯାଏ। ଗୋଟିଏ ପ୍ରୋଫାଇଲାକ୍ଟିକ୍ ମେଡ଼ିସିନ, ଯେଉଁଟାକି ଆପଣ ଯଦି ଖାଇବେ ତାହେଲେ ମାଇଗ୍ରେନ୍ର ଆଟାକ୍ ଆପଣଙ୍କର କମ୍ ରହିବ ଏବଂ ତାର ଫ୍ରିକ୍ୱେନ୍ସି ମଧ୍ୟ କମ୍ ରହିବ। ତ ସେଇ ମେଡ଼ିସିନକୁ ଆମେ ପ୍ରୋଲଙ୍ଗ ଡ୍ୟୁରେସନ୍ ପାଇଁ ଦେଇଥାଉ। ଏବଂ ଆଉ ଗୋଟିଏ ପ୍ରକାର ମେଡ଼ିସିନ ଅଛି, ଯେଉଁଟାକି ଆପଣଙ୍କର ଯେତେବେଳେ ମାଇଗ୍ରେନ୍ ହୁଏ ବା ମୁଣ୍ଡ ବଥା ଷ୍ଟାର୍ଟ ହୁଏ, ସେଇ ସମୟରେ ଯଦି ଆପଣ ଖାଉଛନ୍ତି, ତାହେଲେ ମାଇଗ୍ରେନ୍ର ମୁଣ୍ଡ ବଥା ଆପଣଙ୍କର କମିଯାଏ। ଥାର୍ଡ଼ ପଏଣ୍ଟ ହେଲା, ଔଷଧ ନଥାଇକି ଆମର ଯେଉଁ ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କ ଟ୍ରିଗର ଗୁଡ଼ିକ ବିଷୟରେ ଯେଉଁ ମୁଁ ଆଲୋଚନା କଲି, ସେଗୁଡ଼ିକୁ ଆମକୁ ଏଭଏଡ଼ କରିବା ଦରକାର ଏକ। ଦୁଇ ହେଲା, ଆପଣଙ୍କୁ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର ଏବଂ ଯେଉଁ ଫୁଡ଼୍ ଗୁଡ଼ିକ ଟ୍ରିଗର କରୁଛି ସେଗୁଡ଼ିକ ଏଭଏଡ଼ କରିବା ଦରକାର ଅଛି। ପାଣି ବା ଆପଣଙ୍କର ହାଇଡ୍ରେସନ୍ ଠିକ୍ ଭାବରେ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି ଏବଂ ପଲ୍ୟୁସନ୍, ଷ୍ଟ୍ରେସ୍ ଏବଂ ଖରା ଏଗୁଡ଼ିକଠୁ ଆମେ ଦୂରରେ ରହିବା ଦରକାର। ନିୟମିତ ସନ୍ତୁଳିତ ବ୍ୟାୟାମ କରିବାର ଆବଶ୍ୟକତା ଅଛି। ଯୋଗ ଏବଂ ପ୍ରାଣାୟାମ ମଧ୍ୟ ଦେଖାଦେଇଛି, ସେଟା ମାଇଗ୍ରେନ୍କୁ ବହୁତ ହେଲ୍ପଫୁଲ୍ କରୁଛି, ତେଣୁ ସେଗୁଡ଼ିକ ମଧ୍ୟ କରିବାର ଆବଶ୍ୟକତା ଅଛି। ତ ଏଗୁଡ଼ିକ ଯଦି ଆମେ କରୁଛୁ, ତାହେଲେ ଆମର ମାଇଗ୍ରେନ୍ ବା ହେଡ଼େକ୍ ନିଶ୍ଚୟ କମ୍ ରହିବ ଏବଂ ତା ସହିତ ଆପଣଙ୍କର ଡାକ୍ତରଙ୍କ ସହିତ ପରାମର୍ଶ କରି ନିୟମିତ ବ୍ୟବଧାନରେ ଔଷଧ ମଧ୍ୟ ଖାଇବାର ଆବଶ୍ୟକତା ଅଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।